अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ତ୍ରିପାଠୀ ବାବୁ, ଫେଣି ଆମ ପରିବାର ଭିତରେ ଜଣେ ସଦସ୍ୟ ନ ହୋଇପାରେ, କିନ୍ତୁ ସିଏ ବି ତ ଗୋଟେ ମାଆର ପୁଅ। ଆଉ ଏତେ ଦିନ ଆମ ପରିବାର ଭିତରେ ରହିବା ସାଙ୍ଗରେ ସେ ଆମ ସମସ୍ତଙ୍କୁ ନିଜର କରିସାରିଛି। ତେଣୁ ତା ଭବିଷ୍ୟତକୁ ନେଇ ମୁଁ କେବେ ବି ଖେଳିପାରିବିନି। ଏମିତିରେ ବି ଏ ବାହାଘର ସିନା ଆରମ୍ଭ ହେଇଛି, ହେଲେ ସମ୍ପୂର୍ଣ୍ଣ ଏପର୍ଯ୍ୟନ୍ତ ବି ହେଇନି। ତେଣୁ ଏ ବାହାଘରକୁ ମୁଁ ଏଇଠୁ ଭାଙ୍ଗିଦେଲି।
କିନ୍ତୁ ସୁନୟନାର ବାହାଘର ହେବା କଥା ତ ଆମ ବନ୍ଧୁ ଆଉ କୁଟୁମ୍ବଙ୍କୁ ଆମେ ଜଣେଇ ଦେଇଛୁ। ତେଣୁ ତା ସାଙ୍ଗକୁ ଆମେ ବାହାଘର ପାଇଁ ଏତେ ଗୁଡ଼ାଏ ଖର୍ଚ୍ଚ ବି କରିସାରିଛୁ, ଯୌତୁକ ବାବଦକୁ ଏତେ ଟଙ୍କା ବି ଦେଇସାରିଛୁ।
ଆପଣ ଯାହା ଟଙ୍କା ଆଉ ଜିନିଷପତ୍ର ବି ସବୁ ଦେଇଛନ୍ତି, ସେ ସବୁ ଆପଣ ଫେରସ୍ତ ପାଇଯିବେ।
ଫେରସ୍ତ? କିନ୍ତୁ 2 ଲକ୍ଷ ଟଙ୍କାରୁ ରଜତ କେତେ ଟଙ୍କା ନେଇସାରିଛି, ତା ପାଖରୁ ସେ ଟଙ୍କା ମୁଁ କେମିତି ଫେରସ୍ତ ଆଣିବି? ଭଗବାନ, ଶେଷକୁ ଏଇଆ ହବାର ଥିଲା। ହାତକୁ ଆସିଥିବା ଲକ୍ଷ୍ମୀ ପୁଣି ହାତ ଛଡ଼ା ହବ।
ମୁଁ ବୁଝିପାରୁଛି ତ୍ରିପାଠୀ ବାବୁ, ମୋ ମୁହଁରୁ ଏତେ ସବୁ କଥା ଶୁଣି ସାରିଲା ପରେ ଆପଣଙ୍କୁ ମଧ୍ୟ କେତେ କଷ୍ଟ ହେଉଥିବ। କିନ୍ତୁ ତାପରେ ବି ଏ ବାହାଘର ପାଇଁ ମୁଁ ସମ୍ମତି ଦେଇପାରୁନି।
ଦେଖିଲେ ତ ବାପା, ମୁଁ ଆରମ୍ଭରୁ ହିଁ ମାଆଙ୍କୁ ବୁଝେଇଥିଲି, ଯଦି କୌଣସି କାରଣରୁ ଏକଥା ଧରା ପଡ଼ିଯାଏ ତାହେଲେ ଆମେ ସମସ୍ତେ ଅପଦସ୍ଥ ହେବା। ଯାହା ବି ହେଇଛି ଭୁଲ ହେଇଛି, ଆଉ ଭୁଲର ପରିଣାମ ସବୁବେଳେ ଭୁଲ ହିଁ ହେଇଥାଏ। ପାରୁଛନ୍ତି ଯଦି ଆପଣମାନେ ମୋ ମାଆଙ୍କୁ ମଧ୍ୟ କ୍ଷମା କରିଦେବେ।
ଫେଣି, ତମେ ଯାହାକୁ ବାହା ହେବାକୁ ଯାଉଥିଲ ତା ମୁହଁରୁ ଓଢ଼ଣା କାଢ଼ି ତମେ ହିଁ ସମସ୍ତଙ୍କୁ ଦେଖାଅ। ଆଜି ସିନା ଭାଗ୍ୟକୁ ମୋର ସୁଲୋଚନା ସହିତ ଦେଖାଇଗଲା ବୋଲି, ନହେଲେ ସୁନୈନାକୁ ବାହା ହେଇକି ଫେଣିଙ୍କ ଜୀବନ ତ ପୁରା ନଷ୍ଟ ହେଇଯାଇଥାନ୍ତା।
ଖୁସି ଏସବୁ ଯାହା କଲେ କ'ଣ କେବଳ ଗୋଟେ ଫ୍ରେଣ୍ଡ ହିସାବରେ ମୋ ମଙ୍ଗଳ ପାଇଁ ଏସବୁ କଲେ? ନା, ମୋ ଭଳି ତାଙ୍କ ମନରେ ବି ସେମ୍ ଫିଲିଂ ଅଛି। ଯଦି ସେ ମୋତେ ପସନ୍ଦ କରୁନାହାନ୍ତି, ତାହେଲେ ମୋ ଭଲ ପାଇଁ ସେ ଏତେ କଥା ଚିନ୍ତା କରୁଛନ୍ତି କାହିଁକି?
ନିଅ। ଆରେ, ଏମିତି ବାହାରକୁ ଚାହିଁକି କ'ଣ ଦେଖୁଛ? ଆଜି ତ ଆକାଶରେ ଜହ୍ନ ବି ନାହିଁ। ରାଗିଛ? ଦେଖ ଫେଣି, I am sorry.
ମୁଁ ନିଜେ ବି ଜାଣିନଥିଲି ଏତେ ସବୁ ଅଘଟଣ ଘଟିଯିବ ବୋଲି।
ତମେ ତ ଅନେକ କଥା ଜାଣିପାରୁନ ଖୁସି, ଏମିତିକି ତମ ମନ କ'ଣ କହୁଛି, ତମ ହୃଦୟ କ'ଣ ଚାହୁଁଛି, ତମେ କିଛି ବି ଜାଣିପାରୁନ। ତମେ କ'ଣ ଏବେ ବି ବୁଝିପାରୁନ ଭଗବାନ କ'ଣ ଚାହୁଁଛନ୍ତି ବୋଲି? ନା ସବୁ ଜାଣି ସବୁ ବୁଝି ନ ବୁଝିବାର ଅଭିନୟ କରୁଛ ତମେ?
ତମେ କୋଉ କଥା କହୁଛ?
ଆହୁରି ମୁହଁ ଖୋଲି କହିବାକୁ ପଡ଼ିବ ମୋତେ? ବାହାଘର ବେଦୀରେ ଆଜି ମୋ ବାହାଘର ଭାଙ୍ଗିଗଲା। ଏତିକି କ'ଣ ବୁଝିବା ପାଇଁ ତମ ପାଇଁ ଯଥେଷ୍ଟ ନୁହଁ? କୁହ, କାହିଁକି ଭାଙ୍ଗିଗଲା ମୋ ବାହାଘର?
ଫେଣି ଏସବୁ କ'ଣ କହୁଛନ୍ତି? ପ୍ରକୃତରେ କ'ଣ କହିବାକୁ ଚାହୁଁଛନ୍ତି ଇଏ? ଆଉ ପରୋକ୍ଷ ଭାବରେ ବୁଲେଇ ବଙ୍କେଇକି ମୋ କଥା? ନାଇଁ ନାଇଁ ନାଇଁ, ସେମିତି କେବେ ହେଇନଥିବ। ଫେଣି, ମତେ ନିଦ ଲାଗିଲାଣି, ତମେ ଏଇଟା ପିଇଦେବ ହେଲା, ମୁଁ ଆସୁଛି।
ତାମାନେ ଖୁସିଙ୍କ ମନରେ କ'ଣ ସତକୁ ସତ ମୋ ପାଇଁ କିଛି ଫିଲିଙ୍ଗସ୍ ନାହିଁ? ନା ମୁଁ ଯାହା ଭାବୁଛି ଏ କେବଳ ମୋ ହୃଦୟର କଥା?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।